ହତ୍ୟାର ମାତ୍ର ୫ ଘଂଟାରେ ହତ୍ୟାକାରୀ ଦୁଇ ସାଙ୍ଗଙ୍କୁ ବାନ୍ଧିଲା ପୋଲିସ। ଆଉ ତାପରେ ହତ୍ୟା ପଛର କଳା ସତ ବଖାଣିଥିଲେ ଦୁଇ ସୈତାନ। ଗତକାଲି ବିଳମ୍ବିତ ରାତିରେ ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ସୋର ଥାନା ପରିସରରେ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ପୁରୀ ଟାଉନ ଥାନା ଗୁଣ୍ଡିଚା ମନ୍ଦିର ଅଞ୍ଚଳର ରବି ନାରାୟଣ ଗୁଲି ବାହାନଗା ବ୍ଲକ ତାଳପଦା ଭିର୍ଲା ଗ୍ରାମର ଉଷାମଣି ଦାସଙ୍କୁ ପ୍ରେମ ବିବାହ କରି ସେଠାରେ ରହୁଥିଲେ। ଗତକାଲି ରାତି ୧୦ଟା ୩୦ରେ ତାଙ୍କର କେଟିଏମ୍ ବାଇକ୍ ଯୋଗେ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ତାଙ୍କୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରି ତାଙ୍କ ବାଇକ୍ ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଓ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ବନ୍ଧୁକ ବିକ୍ରିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲେ।
ଉଷାମଣି ଦାସ, ତାଙ୍କ ନାଁ ରବିନାରାୟଣ ଗୁଲି। ମୋ ସ୍ୱାମୀ ସିଏ ଦିନରେ ମୋତେ ଛାଡ଼ିଲେ, ବାହାଘର ଛାଡ଼ିଲେ ଦିନ 11ଟା 11:30 ହେବ। ମୁଁ ଆସିଲି, ମାକୁନା ଗଲି। ମାକୁନା ସିଏ ଦୁଇ ଜଣ ଆସିଥିଲେ, କାଲୁ ଆଉ ଗୋଟେ ପିଲା ତା ସାଙ୍ଗ, ତା ନାଁ ମନେ ପଡ଼ୁନି, ଏଫଆଇଆର୍ ଲେଖା ହେଇଛି। ସିଏ ଗଲେ ଖନ୍ତାପଡ଼ା ଗଲେ, ଖନ୍ତାପଡ଼ା ବାଲେଶ୍ୱର ଗଲେ। ବାଲେଶ୍ୱରରେ ଆସିବ ମୋତେ, ମୁଁ ଲାଇନ୍ରେ କେତେ ଘଣ୍ଟା ଘଣ୍ଟା ଫୋନ୍ କରୁଛି, ସେ କଥା ହେଉଛନ୍ତି। ତାପରେ ମୁଁ ବର୍ଷା ହେଲା କେତେ 8ଟା କେତେବେଳେ ମୁଁ ଆଙ୍କୁ କହିଲି, ଆସୁନ ମୋତେ ନେଇଯିବ। କହିଲେ, ହଉ ବର୍ଷା ହେଉଛି, ମୁଁ ଯାଉଛୁ। ମୁଁ ଫୋନ୍ କଲି, ସାର୍ ରିସିଭ୍ କଲେ, କହିଲେ ତମ ସ୍ୱାମୀର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ମେଡ଼ିକାଲ ଆସ, ସୋର ମେଡ଼ିକାଲ। ମୁଁ ଆସିଲି, ମୁଁ କ'ଣ ସାର୍ କିଛି ହେଇଛି? କହିଲେ ନା, ଖଣ୍ଡିଆ ମଣ୍ଡିଆ ହେଇଛି, କିଛି ହେଇନି, ଆସ। ମୁଁ ଆସିଲି, ଆସିବ କହିଲେ, ହେ ତମ ସ୍ୱାମୀ ଡେଥ୍ ହେଇଯାଇଛି। କେବେ ବିଶ୍ୱାସ କରିବନି ସାଙ୍ଗ, ମୁଁ ତାଙ୍କୁ ମନା କରିଛି କାହା ସାଙ୍ଗେ ମିଶିବନି, କାହା ସାଙ୍ଗରେ ଯାଅନି, ରାତି 10ଟା 11ଟାରେ ପହଞ୍ଚା ଯାଅନି, କାହା ସାଙ୍ଗେ ଯିବନି। ସେ ମାନିବେନି, ଯିବେ। ମୁଁ ତାଙ୍କୁ ଫାଶୀ ଦରକାର, ମୋର ଆଉ କିଛି ଦରକାର ନାହିଁ। ସେ ପିଲା ଦୁଇଟା ମୋର ଫାଶୀ, ମୋ ସ୍ୱାମୀ ମାରିଛନ୍ତି, ତାଙ୍କୁ ଫାଶୀ ଦରକାର।
ପରେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ଏକ ଟିମ୍ ପୁରୀ ଓ କମିଶନରେଟ୍ ପୋଲିସର ସହଯୋଗରେ ପୁରୀ ଟାଉନ ଥାନା ଚୁଡ଼ାଙ୍ଗନା ସାହିର ଶିବୁନ ପାତ୍ର ଓ ଦୋଳମଣ୍ଡପ ସାହିର ପ୍ରତ୍ୟୁଷ ସେନାପତିଙ୍କୁ ପିପିଲି ନିକଟରୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ଗତକାଲି ରାତି 10:30 ପାଖାପାଖି ଗୋଟେ ଆମର ସୋର ଥାନା ଅଣ୍ଡରରେ ଜଣେ ବ୍ୟକ୍ତିଙ୍କୁ ଗୋଟେ ଭୁଜାଲି ମାଡ଼ ହେଇଛି ବୋଲି ଇନଫର୍ମେସନ୍ ଆସିଥିଲା। ଇମିଡ଼ିଏଟଲି ସୋର ଆଇଆଇସି ସ୍ପଟ୍କୁ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଏଥିରେ ସୋର ଥାନା PS case number 663 under section 103(1) and 309(4) and 3(5) ବିଏନ୍ଏସ୍ରେ ଏଇଟା ରେଜିଷ୍ଟର କରାଯାଇଛି। ଇମିଡ଼ିଏଟଲି ଆମର ସୋର ଥାନାର team under the leadership of SDPO Sadar ସକ୍ରିୟ ହେଇଥିଲା ଆଣ୍ଡ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲା କି କଜ୍ ଅଫ୍ ମର୍ଡର ଆଣ୍ଡ କ'ଣ ପାଇଁ, ମାନେ କେତେ ଶୀଘ୍ର ତାକୁ ଧରିହେବ। Within 5 hours of occurrence, the accused was apprehended with close coordination of ଆମର Commissionerate Police as well as Puri Police. ଆମେ ତାଙ୍କର ହେଲ୍ପ ନେଇକି ଇମିଡ଼ିଏଟଲି ୟାକୁ ଟ୍ରାକ୍ କରାହେଇକି on the way to Puri ତାକୁ ଧରାହେଇଛି।
ସୋରରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।